ପୁସ୍ତକ ମହାକାଳ ଏବଂ ଯୁଗ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 9। ବିଷୟ ମହାକାଳ ଏବଂ ତାଙ୍କର ରୁଦ୍ର ରୂପ। ବ୍ରହ୍ମା ସୃଜନର ଦେବତା, ପୋଷଣର ଅଧିଷ୍ଠାତା ବିଷ୍ଣୁ ଏବଂ ଭଗବାନ ଶଙ୍କର ସଂହାରର ବ୍ୟବସ୍ଥାପକ ଅଟନ୍ତି। ଏହି ତିନି ଦେବତାଙ୍କର ସମନ୍ୱୟ ବ୍ୟବସ୍ଥାରେ ବିଶ୍ୱ ବ୍ରହ୍ମାଣ୍ଡର କ୍ରିୟାକଳାପ ଗତିଶୀଳ ହୋଇଥାଏ। ପ୍ରାଣ ଧାରଣ କରିଥିବା ପ୍ରାଣୀମାନଙ୍କ ସହିତ ପଦାର୍ଥ ଏବଂ ଉତ୍ପାଦନ ପ୍ରକ୍ରିୟାର ସମାନତା ହେତୁ ସଂସାର ତିଷ୍ଠି ରହିଛି। ଯେଉଁମାନେ ଜନ୍ମ ହେଲେ, ସେମାନଙ୍କର ପାଳନ ପୋଷଣ କ୍ରମରେ ସେମାନେ କ୍ରମେ ବଡ଼ ହୁଅନ୍ତି ଏବଂ ଶେଷରେ ଜରାଜୀର୍ଣ୍ଣ ହୋଇ ଧରଣୀରୁ ବିଦାୟ ନେଇଯାଆନ୍ତି। ପୁରୁଣା ଫସଲ ଅମଳ ସରିବା ପରେ ହିଁ ନୂତନ ଫସଲ ପାଇଁ ବୀଜ ବୁଣାଯାଏ। ପ୍ରାଣୀର ମୃତ୍ୟୁ ହେଉନଥିଲେ ନୂତନ ଜନ୍ମର ଅବସର ଆସନ୍ତା କେଉଁଠୁ? ସୃଷ୍ଟି, ଜନ୍ମ, ପୋଷଣ ଓ ଅଭିବର୍ଦ୍ଧନ ଏବଂ ଅବସାନ ଏହି ଚକ୍ରରେ ସ୍ୱତଃ ଘୂର୍ଣ୍ଣାୟମାନ। ଅବସାନ ନହେଲେ ପୁଣି ନୂତନ ପଦାର୍ଥ ଆସିବା ସମ୍ଭବ ହୁଅନ୍ତା କିପରି? ବିଧାତା ସୃଷ୍ଟିର ଆରମ୍ଭରେ ଯେତିକି ପଦାର୍ଥ ସୃଷ୍ଟି କରିଥିଲେ, ତାହା ଓଲଟ ପାଲଟ ହେବାରେ ଲାଗିଛି। ଅର୍ଥାତ୍ ସୃଷ୍ଟି ହେଉଛି, ଅବସାନ ହେଉଛି ଏବଂ ପୁଣି ସୃଷ୍ଟି ହେଉଛି। ତାହା ମଧ୍ୟରେ କେତେବେଳେ ସର୍ଜନାରେ ତ କେତେବେଳେ ବିନାଶରେ କ୍ରାନ୍ତି ଦୃଷ୍ଟିଗୋଚର ହେଉଛି। ଏଣୁ ଅବସାନକୁ ଅଭିନବ ସୃଜନର ଶୁଭାରମ୍ଭ କୁହାଯାଏ ତ ତାହା ଅଯୌକ୍ତିକ ହେବ ନାହିଁ। ଭଗବାନ ଶଙ୍କର ଶ୍ମଶାନରେ ବାସ କରନ୍ତି। ସେ ଗଳାରେ ମୁଣ୍ଡମାଳ ଧାରଣ କରନ୍ତି। ମୃତ୍ୟୁର କାଳପାଶ ସଦୃଶ ମହାସର୍ପ ତାଙ୍କ କଣ୍ଠରେ ଯଜ୍ଞୋପବୀତ ପରି ବିରାଜମାନ। ତୀକ୍ଷ୍ଣ ତ୍ରିଶୂଳ ହେଉଛି ତାଙ୍କର ଶସ୍ତ୍ର। ଯେତେବେଳେ ତାଙ୍କର ତୃତୀୟ ନେତ୍ର ଉନ୍ମୀଳିତ ହୁଏ, ସଂସାରରେ ଅଗ୍ନିବୃଷ୍ଟି ହୋଇଯାଏ। କୋପ ହୋଇ ସେ ଯାହାକୁ ତୃତୀୟ ନୟନ ଉନ୍ମୀଳନ କରି ଚାହାନ୍ତି, ସେ ସଙ୍ଗେ ସଙ୍ଗେ ଭସ୍ମ ହୋଇଯାଏ। ଏକଦା ସେ କାମଦେବଙ୍କୁ ତାଙ୍କର ତୃତୀୟ ନୟନ ପାତରେ ଭସ୍ମ କରିଦେଇଥିଲେ। ତାଙ୍କର ସହଚର ବୀରଭଦ୍ର, ଭୈରବ ଏବଂ ନନ୍ଦୀଗଣ ଏତେ ବିକରାଳ ଯେ ସେମାନଙ୍କର ସ୍ମରଣ ମାତ୍ରେ ରୋମାଞ୍ଚିତ ହୋଇଉଠେ। ଯେତେବେଳେ ପ୍ରଳୟର ଆବଶ୍ୟକତା ଉପୁଜେ, ସେତେବେଳେ ସେ ତାଣ୍ଡବ ନୃତ୍ୟ କରିବା ପାଇଁ ଦଣ୍ଡାୟମାନ ହୁଅନ୍ତି। ତାଙ୍କ କରାଳ ତାଣ୍ଡବର ପ୍ରତ୍ୟେକ ପଦଘାତରେ ଅଗ୍ନିର ସ୍ଫୁଲିଙ୍ଗ ଉତ୍ପନ୍ନ ହୋଇ ଧରଣୀ ବକ୍ଷର ଯାବତୀୟ ଅନାବଶ୍ୟକ ଆବର୍ଜନାକୁ ଜାଳି ଭସ୍ମ କରିଦିଏ। ସେତେବେଳେ ପାପ ପୁରୁଷ ତାଙ୍କ ଚରଣ ତଳେ ନିପତିତ ହୁଏ ଏବଂ ତାହାରି ପୃଷ୍ଠ ଉପରେ ହୁଏ ସେହି ତାଣ୍ଡବର ପ୍ରଚଣ୍ଡ ପଦପାତ। ଶିବତାଣ୍ଡବ ନୃତ୍ୟରେ ଆମେ ଏହିପରି ଏକ ଚିତ୍ର ଦେଖିଥାଉ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।